ସନ୍ଧ୍ୟାରେ ଦିଲ୍ଲୀରେ ବସୁଛି ବିଜେପିର କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକ। ଆଜିର ବୈଠକରେ ଓଡ଼ିଶାର ଲୋକସଭା ଏବଂ ବିଧାନସଭା ପ୍ରାର୍ଥୀଙ୍କ ଉପରେ ଆଲୋଚନା ହୋଇପାରେ। ଏଥିପାଇଁ ଦିଲ୍ଲୀ ଗସ୍ତ କରିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଆଜି ଓଡ଼ିଶାର କିଛି ଲୋକସଭା ପ୍ରାର୍ଥୀଙ୍କ ନାଁ ଚୂଡ଼ାନ୍ତ ହୋଇପାରେ। ସିଇସି ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ପ୍ରମୁଖ ସାମିଲ ହେବେ। ଏ ଭିତରେ ବିଜେପି ପକ୍ଷରୁ ଚାରୋଟି ପର୍ଯ୍ୟାୟରେ ପ୍ରାର୍ଥୀ ତାଲିକା ପ୍ରକାଶ ପାଇଛି। ଘୋଷଣା ହୋଇଥିବା ପ୍ରାର୍ଥୀ ତାଲିକାରେ ଓଡ଼ିଶାର କୌଣସି ପ୍ରାର୍ଥୀଙ୍କ ନାଁ ରହିନଥିଲା। ମେଣ୍ଟ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପଡ଼ିବା ପରେ ଓଡ଼ିଶା ପାଇଁ ବିଜେପି ପ୍ରାର୍ଥୀଙ୍କ ନାଁ ଆସିବ ବୋଲି କୁହାଯାଉଛି। ଏପଟେ ଦିନେ ଦୁଇ ଦିନ ମଧ୍ୟରେ ଆସିପାରେ ବିଜେପିର ଓଡ଼ିଶା ଲୋକସଭା ପ୍ରାର୍ଥୀ ତାଲିକା। ତାଲିକାରେ 7ରୁ 8 ଲୋକସଭା ଆସନର ପ୍ରାର୍ଥୀଙ୍କ ନାଁ ପ୍ରକାଶ ପାଇବା ସମ୍ଭାବନା ରହିଛି। ସମ୍ବଲପୁର ଲୋକସଭା ଆସନ ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପୁରୀରୁ ସମ୍ବିତ ପାତ୍ର, ଭୁବନେଶ୍ୱରରୁ ଅପରାଜିତା ଷଡ଼ଙ୍ଗୀ, ସୁନ୍ଦରଗଡ଼ରୁ ଜୁଏଲ ଓରାମ, ବାଲେଶ୍ୱରରୁ ପ୍ରତାପ ଷଡ଼ଙ୍ଗୀଙ୍କ ନାମ ପ୍ରାୟତଃ ଚୂଡ଼ାନ୍ତ ହୋଇଛି। ଏହା ବ୍ୟତୀତ କଟକରୁ ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କ ନାଁ ଚର୍ଚ୍ଚାରେ ରହିଛି। ତେବେ ବିଜେଡିରୁ ଇସ୍ତଫା ଦେଇଥିବା କଟକ ସାଂସଦ ଭର୍ତ୍ତୃହରି ମହତାବ ଯଦି ବିଜେପିରେ ମିଶିବେ, ତେବେ ସମୀକରଣ ହୁଏତ ପରିବର୍ତ୍ତନ ହୋଇପାରେ। ଭଦ୍ରକ ଲୋକସଭା ଆସନ ପାଇଁ ସୂର୍ଯ୍ୟବଂଶୀ ସୁରଜଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଲାଇଭ୍ ସିଧାସଳଖ ଭାବେ ଯୋଡ଼ି ହେଉଛନ୍ତି। ଆଶୁତୋଷ, ସେ ସମୟ ପାଖେଇ ଆସିଲାଣି କି ବିଜେପି ତାର ଓଡ଼ିଶାକୁ ନେଇକି ଗୋଟେ ଭିଜନ ତିଆରି କରିବ? ବିଜେପିର ଓଡ଼ିଶା ପ୍ରାର୍ଥୀ କିଏ ହେବେ, ଖାସ କରି ଲୋକସଭା ପ୍ରାର୍ଥୀ କିଏ ହେବେ, ଏକଥା ଜଣାପଡ଼ିବ। ସେ ସମୟ ବୋଧ ଆସିଗଲାଣି। ଆଜି ସନ୍ଧ୍ୟା ବୈଠକ ପରେ ଏକଥାରେ ଗୋଟେ ସ୍ପଷ୍ଟତା ସାମ୍ନାକୁ ଆସିପାରିବ ଆଶୁତୋଷ?
ଦେଖନ୍ତୁ ପ୍ରିୟରଞ୍ଜନ, ଯେଉଁଭଳି ଭାବରେ ଆପଣ ଜାଣିଥିବେ, ଆଜି ସନ୍ଧ୍ୟା 7ଟା ବେଳେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ମୁଖ୍ୟାଳୟରେ ଆଜି ନିଶ୍ଚିତ ଭାବରେ ଶେଷ ସେଣ୍ଟ୍ରାଲ ଇଲେକ୍ସନ କମିଟି ଯେଉଁଟା ଅଛି ସେଇଟାର ବୈଠକ ହେବ। ୟା ପୂର୍ବରୁ ଆପଣ ଜାଣିଥିବେ 291ଟି ସିଟ୍ ଡିକ୍ଲାର କରିସାରିଛି ଭାରତୀୟ ଜନତା ପାର୍ଟି। ବାକି ବଚିଥିବା ସିଟ୍ 13ଟି ରାଜ୍ୟରେ, ଉତ୍ତରପ୍ରଦେଶ ହେଉ, ବିହାର ହେଉ, କର୍ଣ୍ଣାଟକ ହେଉ, ହରିୟାଣା, ଓଡ଼ିଶା, ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ର, ଗୁଜୁରାଟ, କେରଳ, ୱେଷ୍ଟବେଙ୍ଗଲ, ଏଥିରେ ଓଡ଼ିଶା ନିଶ୍ଚିତ ରହିଛି। ଆମ ପାଇଁ ଇଣ୍ଟରେଷ୍ଟ ନିଶ୍ଚିତ ଭାବରେ ଆଜି ଓଡ଼ିଶାର କିଛି ନହେଲେ 10ରୁ ଉର୍ଦ୍ଧ୍ୱ ସିଟ୍ ଏଇ ତାଲିକାରେ ଆସିବ। ଏଇଟା ଶେଷ ବୈଠକ ହେଇଥିବାରୁ ଯାହା ଜଣାପଡ଼ୁଛି, ହୁଏତ 21ଟି ଯାକ ସିଟ୍ରୁ ଆଜି ଆସିପାରେ ଏବଂ ବିଧାନସଭା ମଧ୍ୟ ରହିଛି ତାରି ଭିତରେ। 7ଟା ବେଳେ ମିଟିଂ ଆରମ୍ଭ ହେବ, 7:30 ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିବେ ଏବଂ ବୈଠକରେ ଯେଉଁ ଅଲଗା ସଦସ୍ୟମାନେ ଅଛନ୍ତି, ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ହୁଅନ୍ତୁ, ଗୃହମନ୍ତ୍ରୀ ଅମିତ ଶାହ ହୁଅନ୍ତୁ ବା ରାଜନାଥ ସିଂ ହୁଅନ୍ତୁ ଏବଂ ଅଲଗା ଅଲଗା ରାଜ୍ୟର ଯେଉଁ କୋର୍ ଗ୍ରୁପର ମେମ୍ବରମାନେ ସେମାନେ ରହିବେ। ସେଥିରେ ସବୁଠୁ ବଡ଼ କଥା ହେଲା, ଆପଣ ଜାଣିଥିବେ ଆଜି ଓଡ଼ିଶା ଉପରେ ନିଶ୍ଚିତ ଭାବରେ ଫଇସଲା ହେବ। ଦେର ରାତ 11 12 11 12ଟା ଯାଏ ଏଇ ମିଟିଂ ଚାଲିବ। ଓଡ଼ିଶାର ଯେତେବେଳେ ଆସିବ, ଓଡ଼ିଶା କୋର୍ ଗ୍ରୁପର ଯେଉଁମାନେ ମେମ୍ବର ଅଛନ୍ତି, ଭାରତୀୟ ଜନତା ପାର୍ଟିର ନେତା ପ୍ରଦେଶ ଅଧ୍ୟକ୍ଷ ମନମୋହନ ସାମଲ ହୁଅନ୍ତୁ ବା ମାନସ ମହାନ୍ତି ହୁଅନ୍ତୁ ବା ତୋମାରଜୀ ହୁଅନ୍ତୁ, ପ୍ରଭାରୀ ଯିଏ ଇଲେକ୍ସନ ପ୍ରଭାରୀ।
ଅର୍ଥାତ୍ ଆଶୁତୋଷ, ସମୟ ଆସିଗଲାଣି, ବିଜେପିର ପଞ୍ଚମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଆସିବ, ସେଥିରେ ଓଡ଼ିଶାରେ ନାଁ ଥିବ, ଓଡ଼ିଶାରେ ପ୍ରାର୍ଥୀଙ୍କ ନାଁ ଥିବ ବିଜେପି ତରଫରୁ। ଏ ସମୟ ବୋଧ ଆସିଗଲାଣି। କଥା ହେଉଛି, ସେମିତି କିଛି ଚମକାଇଲା ଭଳିଆ ପ୍ରାର୍ଥୀଙ୍କ ନାଁ ସାମ୍ନାକୁ ଆସିପାରେ କି ନା ଯୋଉ ନାଁକୁ ନେଇକି ଚର୍ଚ୍ଚା ଆଲୋଚନା ଚାଲିଛି ଠିକ୍ ସେଇଭଳି ଅନ୍ଦାଜରେ ଆମେ ପ୍ରାର୍ଥୀ ତାଲିକା ଦେଖିବା?
ଦେଖନ୍ତୁ, ଚର୍ଚ୍ଚା ଆଲୋଚନା ବହୁତ ଚାଲିଛି। ଯେମିତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କଥା ଯଦି ଆମେ ଦେଖିବା, ସମ୍ବଲପୁର ୟା ଢେଙ୍କାନାଳ, ସେଇଭଳି ଭାବରେ ବାଲେଶ୍ୱରରେ ପ୍ରତାପ ଷଡ଼ଙ୍ଗୀ, ସେକଡ଼େ ଐକ୍ୟ ଖାରବେଳ ସ୍ୱାଇଁ କହୁଛନ୍ତି ତାଙ୍କୁ ଟିକେଟ୍ ମିଳିବ। ସୁନ୍ଦରଗଡ଼ରେ ଜୁଏଲ ଓରାମଙ୍କର ପ୍ରାୟ ନିଶ୍ଚିତ। ବରଗଡ଼ରୁ ଦେଖିବାକୁ ଗଲେ ସୁରେଶ ପୂଜାରୀ, ଯେଉଁ 8 ଜଣ ଜିତିଛନ୍ତି ଗଲାଥର ମୁଁ ତାଙ୍କ କଥା କହୁଛି, ବସନ୍ତ ପଣ୍ଡା, ସୁରେଶ ପୂଜାରୀ, ସଙ୍ଗୀତା ସିଂଦେଓ, କଳାହାଣ୍ଡି, ବରଗଡ଼, ବଲାଙ୍ଗୀର, ଇଏ 3ଟି ସିଟ୍ ଗଲା। ସୁନ୍ଦରଗଡ଼ ଜୁଏଲ ଓରାମ, ଏମାନେ ଲାଷ୍ଟ ଟାଇମ୍ ଜିତିଥିବାରୁ ଆଉ 8ଟି 21ଟିରୁ ଯେଉଁ 8ଟି ସିଟ୍ ଜିତିଥିଲା ତା ଭିତରେ ରହିଥିବାରୁ ଏମାନଙ୍କର କଥା ପ୍ରାୟ ନିଶ୍ଚିତ। କେନ୍ଦ୍ରୀୟ ମନ୍ତ୍ରୀ ଜଣେ ଅଛନ୍ତି ବିଶ୍ୱେଶ୍ୱର ଟୁଡୁ ମୟୂରଭଞ୍ଜରୁ। ତାରି ଭିତରେ ଅପରାଜିତା ଷଡ଼ଙ୍ଗୀ ନିଶ୍ଚିତ ଭାବରେ ବହୁତ ଆକ୍ଟିଭ ରହିଛନ୍ତି ଭୁବନେଶ୍ୱରରୁ। ତ ଅପରାଜିତା ଷଡ଼ଙ୍ଗୀ, ପ୍ରତାପ ଷଡ଼ଙ୍ଗୀ, ଜୁଏଲ ଓରାମ, ଧର୍ମେନ୍ଦ୍ର ପ୍ରଧାନ, ବସନ୍ତ ପଣ୍ଡା, ସୁରେଶ ପୂଜାରୀ ଏବଂ ସଙ୍ଗୀତା ସିଂଦେଓ, ଏମାନଙ୍କର ଆଜି ନିଶ୍ଚିତ ଭାବରେ ଭାଗ୍ୟ ନିର୍ଦ୍ଧାରଣ ହେବ ଯାହା ଜଣାପଡ଼ୁଛି। ଯେମିତି ମୁଁ ଆପଣଙ୍କୁ କହିଲି, ଏଇଟା ହେଉଛି ଭାରତୀୟ ଜନତା ପାର୍ଟିର ସେଣ୍ଟ୍ରାଲ ଇଲେକ୍ସନ କମିଟିର ଶେଷ ବୈଠକ। ୟା ପୂର୍ବରୁ 291ଟି ସିଟ୍ ବାହାର କରିଦେଇଛନ୍ତି, ଲିଷ୍ଟ ବାହାରି ସାରିଛି ଏବଂ ଆଜି ନିଶ୍ଚିତ ଭାବରେ ଓଡ଼ିଶାର ଆସିବ।
କେତେବେଳେ ଆସିବ, ରାତି 12ଟା ପରେ ଆସିବ ବା କାଲି ସକାଳୁ ଆସିବ, ସେଟା ନିଶ୍ଚିତ ଅପେକ୍ଷା କରିବା କଥା। ସମସ୍ତ ପ୍ରକାରର ପ୍ରସ୍ତୁତି ସହିତ ଭାରତୀୟ ଜନତା ପାର୍ଟିର ପ୍ରଦେଶ ଅଧ୍ୟକ୍ଷ ମନମୋହନ ସାମଲ ଆଜି ପଞ୍ଚମ ଥର ପାଇଁ, ଗଲା 15 ଦିନ ଭିତରେ ପଞ୍ଚମ ଥର ପାଇଁ ଆଜି ଆସି ଦିଲ୍ଲୀରେ ପହଞ୍ଚିଛନ୍ତି ଏବଂ ସେଠି ସେମାନେ କହିକିରି ଆସିଛନ୍ତି ଭୁବନେଶ୍ୱରରେ ଯେଉଁଭଳି ଭାବରେ ଯେ କର୍ମୀମାନେ ଆମର କାମ କରିବା ଆରମ୍ଭ କଲେଣି। ମେଣ୍ଟ ଭାଙ୍ଗିଲା ପରେ ନିଶ୍ଚିତ ଭାବରେ ସେ ଦମ୍ଭୋକ୍ତି ଦେଖାଉଛନ୍ତି ଯେ ସେ ସରକାର କରିବେ, ଡବଲ ଇଞ୍ଜିନ୍ର ସରକାର ହେବ। କେତେ ଦୂର ତାଙ୍କ କଥା ସତ ହେବ ସେଟା ତ ନିଶ୍ଚିତ ଭାବରେ ଭବିଷ୍ୟତ କହିବ, କିନ୍ତୁ ପ୍ରାରମ୍ଭିକ ଯେଉଁଟା ସମସ୍ତଙ୍କର ଅପେକ୍ଷା ପ୍ରତିଟି ଭାରତୀୟ ଜନତା ପାର୍ଟିର ସେ କ୍ୟାଣ୍ଡିଡେଟ୍ ହୁଅନ୍ତୁ ବା କାର୍ଯ୍ୟକର୍ତ୍ତା ହୁଅନ୍ତୁ,
ଆଶୁତୋଷ, ଯେତେବେଳେ ପୂର୍ବରୁ ଦିଲ୍ଲୀ ଯାଇଥିଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ସର୍ଟଲିଷ୍ଟ ନେଇକି ଯାଇଥିଲେ, କାହାକୁ କାହାକୁ ପ୍ରାର୍ଥୀ କରାଯିବ ଲୋକସଭା ପାଇଁ, ବିଧାନସଭା ପାଇଁ, ଗୋଟେ ସର୍ଟଲିଷ୍ଟ ଯାଇଥିଲା ଦିଲ୍ଲୀ। ତାରି ଉପରେ ଆଜି ମୋହର ମରାଯିବ ନା ସେଥିରେ ଆଉ କିଛି ଚେଞ୍ଜେସ୍, ପରିବର୍ତ୍ତନ? ଯେହେତୁ ଇଏ ଅନ୍ତିମ ବୈଠକ ଏବଂ ଏ ବୈଠକ ପରେ ସବୁକିଛି ସ୍ପଷ୍ଟତା ସାମ୍ନାକୁ ଆସିପାରିବ, ଏଥିରେ କିଛି ପରିବର୍ତ୍ତନ ଆପଣ ଦେଖୁଛନ୍ତି କି ନା ପୂର୍ବ ଯୋଉ ସର୍ଟଲିଷ୍ଟ ତାରି ଉପରେ ଆଉ ଥରେ ବିଚାର ବିମର୍ଶ ହେବ, ସେ ସର୍ଟଲିଷ୍ଟ ଉପରେ ମୋହର ବାଜିବ?
ଦେଖନ୍ତୁ, ରାଜ୍ୟରୁ ନିଶ୍ଚିତ ଭାବରେ ଏଟା ହେଉଛି ଗୋଟେ କ୍ୟାଡର ବେସ୍ଡ ପାର୍ଟି, ଭାରତୀୟ ଜନତା ପାର୍ଟି ସବୁବେଳେ କହି ଆସିଛି। ରାଜ୍ୟରୁ ନିଶ୍ଚିତ ଭାବରେ ପ୍ରତିଟି କନଷ୍ଟିଚୁଏନ୍ସି ପାଇଁ ସେ ତାଙ୍କର candidate list state BJP committee decide କରିଛି। ତାପରେ ସେଟା ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍ର ଯେଉଁ କୋର୍ ୟୁନିଟ୍, କୋର୍ କମିଟି ଯେଉଁଟା, ସେଟା ଏଠି ବୈଠକ ରହିଛି in consultation with JP Nadda and Amit Shah ଏବଂ କୋର୍ ଗ୍ରୁପର ମେମ୍ବରମାନେ। ଧର୍ମେନ୍ଦ୍ର ପ୍ରଧାନଙ୍କ ଘରେ ହେଉ ବା ଅମିତ ଶାହଙ୍କ ଘରେ ହେଉ, ସେ ମେଣ୍ଟର ଚର୍ଚ୍ଚା ତ ସେତେବେଳେ ଚାଲିଥିଲା, କିନ୍ତୁ ସିଟ୍ ବିଷୟରେ, ପ୍ରତିଟି ସିଟ୍ ବିଷୟରେ ଯେମିତି ମନମୋହନ ସାମଲ ବାରମ୍ବାର କହି ଆସିଛନ୍ତି, ଆମେ ପ୍ରତିଟି ବିଧାନସଭା ସିଟ୍ 147 ଏବଂ ପ୍ରତିଟି ଲୋକସଭା ସିଟ୍ରେ ଆମେମାନେ ଚର୍ଚ୍ଚା କରିଛୁ। ଏଇଟା ହେଉଛି ସେଣ୍ଟ୍ରାଲ ଇଲେକ୍ସନ କମିଟି ହେଉଛି highest decision making in regard to ଯଦି ଆମେ ଇଲେକ୍ସନ କ୍ୟାଣ୍ଡିଡେଟ୍ ସିଲେକ୍ସନ କହିବା। ଏଠି ହୁଏତ କୋର୍ କମିଟିର କିଛି ଚେଞ୍ଜ ହେଇପାରେ, ସେଟା କୋର୍ କମିଟିର ମେମ୍ବରମାନେ ରହିବେ, ପ୍ରଧାନମନ୍ତ୍ରୀ ରହିବେ, ଜେପି ନଡ୍ଡା ରହିବେ, ରାଜ୍ୟ ପ୍ରଭାରୀ ରହିବେ, ଇଲେକ୍ସନ ପ୍ରଭାରୀ ରହିବେ, ସହ ପ୍ରଭାରୀ ରହିବେ, ଅଲଗା ମେମ୍ବରମାନେ ରହିବେ, ସବୁ ଫଇସଲା ହେବ। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ଆଜିର ବୈଠକ ବହୁତ ଗୁରୁତ୍ୱପୂର୍ଣ୍ଣ। ଯେମିତି ମୁଁ କହୁଛି, ଭାରତୀୟ ଜନତା ପାର୍ଟିର ସେଣ୍ଟ୍ରାଲ ଇଲେକ୍ସନ କମିଟିର ଏଟା ହେଉଛି ଶେଷ ବୈଠକ। ନିର୍ବାଚନ ବିଗୁଲ ବାଜି ସାରିଛି, କିନ୍ତୁ ସମସ୍ତେ ଅପେକ୍ଷା କରିଛନ୍ତି ଓଡ଼ିଶାରେ 21ଟି ସିଟ୍ରେ ଆଜି ନାଁ ଡିକ୍ଲେୟାର ହେବ ବା କାଲି ସକାଳୁ ହେବ, 147ଟିରୁ କେତୋଟି ଡିକ୍ଲେୟାର ହେବ, କାରଣ ଇଲେକ୍ସନ ଟିକେ ଡେରି ଅଛି। ସେ ଦୃଷ୍ଟିରୁ ଆଜି ଯଦି ସେଣ୍ଟ୍ରାଲ ଇଲେକ୍ସନ କମିଟିରେ ସବୁକିଛି ଆପ୍ରୁଭ ହେଇଗଲା, ତାହେଲେ ନିଶ୍ଚିତ ଭାବରେ କାଲି ଆମେ ଏକ୍ସପେକ୍ଟ କରିବା ନିଶ୍ଚିତ ଭାବରେ କିଛିଟା ସିଟ୍।
ଆଶୁତୋଷ, ଓଡ଼ିଶା କଣ୍ଟେଷ୍ଟରେ ଟିକେ ଜାଣିବା ପାଇଁ ଲୋକଙ୍କର ଆଗ୍ରହ ଅଧିକ ରହୁଛି ଏବଂ ବିଜେପି ତାର ପଞ୍ଚମ ପର୍ଯ୍ୟାୟରେ ଓଡ଼ିଶାରେ ପ୍ରାର୍ଥୀଙ୍କ ନାଁ ସାମ୍ନାକୁ ଆଣୁଛି କି ତାର ଉପରେ ମଧ୍ୟ ନଜର ରହୁଛି। କଥା ହେଉଛି, ଯୋଉ ନାଁକୁ ନେଇକି ଚର୍ଚ୍ଚା ଚାଲିଛି, ଯୋଉ 7 8ଟି ନାଁକୁ ନେଇକି ଚର୍ଚ୍ଚା ଚାଲିଛି ଯେ ଏମାନଙ୍କ ନାଁ ପ୍ରାୟତଃ ଚୂଡ଼ାନ୍ତ ହୋଇସାରିଛି, ତା ବାଦ ଆଉ କିଛି ବିଚାର ବିମର୍ଶ ହେଉଛି କି, ଆଉ କୋଉଠି କାହାକୁ ପ୍ରାର୍ଥୀ ଦିଆଯିବ, କାହା ଉପରେ ମୋହର ମରାଯିବ, ତାକୁ ନେଇ କମ ସେ କମ ଆଜି ଅନ୍ତିମ ବୈଠକରେ ଗୋଟେ ଆଲୋଚନା ଶେଷ ହେବ। ଆଶୁତୋଷ, ଯେହେତୁ ଏ ସେଣ୍ଟ୍ରାଲ କମିଟି ବୈଠକ।
ଦେଖନ୍ତୁ, ଆଲୋଚନା ମୁଁ ଯେମିତି ଆପଣଙ୍କୁ କହିଲି, ନିର୍ବାଚନ ପ୍ରାର୍ଥୀତ୍ୱ ସମ୍ପର୍କରେ ହାଇଏଷ୍ଟ ଡିସିସନ ମେକିଂ ବଡି ହେଲା ଭାରତୀୟ ଜନତା ପାର୍ଟିର ସେଣ୍ଟ୍ରାଲ ଇଲେକ୍ସନ କମିଟି, ଯେଉଁଥିରେ ଅମିତ ଶାହଠୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଠାରୁ ଆରମ୍ଭ କରି ରାଜନାଥ ସିଂ ପର୍ଯ୍ୟନ୍ତ, ପ୍ରଦେଶ ଅଧ୍ୟକ୍ଷ ପର୍ଯ୍ୟନ୍ତ। ତାପରେ ଯେଉଁ 8 ଜଣ ସେଠି ଜିତିଛନ୍ତି ଗଲାଥର, ସେମାନେ ନିଶ୍ଚିତ ଭାବରେ ଟିକେଟ୍ ପାଇଁ ଆଶାୟୀ। ବାଲେଶ୍ୱରରେ ତାଙ୍କର ଝଗଡ଼ା ଅଛି। ସମ୍ବଲପୁର ବା ଢେଙ୍କାନାଳ ଯାହା ଜଣାପଡ଼ୁଛି ଧର୍ମେନ୍ଦ୍ର ପ୍ରଧାନ ବି ଡିସାଇଡ୍ କରିନାହାନ୍ତି, ଯାହା ଜଣାପଡ଼ୁଛି ହୁଏତ ସମ୍ବଲପୁରରୁ ଲଢ଼ି ପାରନ୍ତି, ସମ୍ଭାବନା ମାତ୍ର। ଢେଙ୍କାନାଳକୁ ମଧ୍ୟ ଆଖି ରଖିଛନ୍ତି। ସେଇଭଳି ସୁରେଶ ପୂଜାରୀ ସିଏ ବରଗଡ଼ ଆଶାୟୀ, ବସନ୍ତ ପଣ୍ଡା କଳାହାଣ୍ଡି ପାଇଁ, ସଙ୍ଗୀତା ସିଂଦେଓ ବଲାଙ୍ଗୀର ପାଇଁ।
ବିଲକୁଲ, ସେଇ ବୈଠକ ସରିବା ପରେ ହିଁ ସବୁକିଛି ସ୍ପଷ୍ଟତା ସାମ୍ନାକୁ ଆସିପାରିବ।
ପରିବର୍ତ୍ତିତ ପରିସ୍ଥିତି ସେମାନେ ଦେଖୁଛନ୍ତି।
ସେଣ୍ଟ୍ରାଲ ଇଲେକ୍ସନ କମିଟି ଆଜି ବସୁଛି ଏବଂ ବୈଠକରେ କିଭଳି ଭାବେ ପ୍ରାର୍ଥୀଙ୍କ ଉପରେ ମୋହର ମରାଯାଉଛି, ଅର୍ଥାତ୍ ଯେଉଁ 8 ଜଣଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଛି ତାକୁ ଏଥର ଆମେ ଦେଖିବାକୁ ପାଇପାରିବା କି, ସେମାନଙ୍କୁ ଦେଖିବାକୁ ପାଇପାରିବେ କି ନା କିଛି ନୂଆ କଥା ଏଠି ଘଟିବାକୁ ଯାଉଛି ଏଇ ରାଜନୀତି କରିଡରରେ, ଆକୁ ନେଇକି ଗୋଟେ ସମୟରେ ଆଲୋଚନା ଚାଲିଛି। ଧନ୍ୟବାଦ, ଯୋଡ଼ି ହେଇଥିଲା ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଏ ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।